କଳିଙ୍ଗା ମାଟିରେ କ୍ରୀଡ଼ାର ବିକାଶ ନିମନ୍ତେ ଏକ ଉତ୍କୃଷ୍ଟ ତଥା ଆକର୍ଷଣୀୟ ଖେଳ ପଡ଼ିଆଟିଏ ନାହିଁ। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗା ମାଟି ଏକ କ୍ରୀଡ଼ା, କଳା ଏବଂ ସଂସ୍କୃତିର ଭୂସ୍ୱର୍ଗ ଅଟେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କଳିଙ୍ଗା ମାଟିରେ କ୍ରୀଡ଼ାର ବିକାଶ ନିମନ୍ତେ ଏକ ଉତ୍କୃଷ୍ଟ ତଥା ଆକର୍ଷଣୀୟ ଖେଳ ପଡ଼ିଆଟିଏ ନାହିଁ। କଳିଙ୍ଗା ଅଞ୍ଚଳର ଖେଳପ୍ରେମୀ ଆବାଳ ବୃଦ୍ଧ ବନିତା ଖେଳ ପ୍ରତି ଆକୃଷ୍ଟ ନ ହୋଇ ମୁହଁ ଫେରାଉଥିବା ଦେଖିବାକୁ ମିଳୁଛି। ଦିନ ଥିଲା, ଏହି ଅଞ୍ଚଳର ଅନେକ ଯୁବକ ଯୁବତୀ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଖେଳ ପ୍ରଦର୍ଶନ କରି ଅନେକ ସୁନାମ ଅର୍ଜନ କରିଥିଲେ। ଏ ବିଷୟରେ ଗତ 17 ଜୁଲାଇ 2023 ତାରିଖ ଦିନ କଳିଙ୍ଗା ସରପଞ୍ଚ ଏବଂ ଯୁବପିଢ଼ିଙ୍କ ସମେତ ଅଞ୍ଚଳର ଜନସାଧାରଣ ଘୁ.ଉଦୟଗିରି ଜନଶୁଣାଣି କାର୍ଯ୍ୟକ୍ରମରେ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। କ୍ରୀଡ଼ାର ବିକାଶ ନିମନ୍ତେ ଖେଳ ପଡ଼ିଆର ଉନ୍ନତିକରଣର ନିତ୍ୟାନ୍ତ ଆବଶ୍ୟକତା ରହିଛି। ବିଭିନ୍ନ ଖେଳ ଖେଳିବା ନିମନ୍ତେ ଅଞ୍ଚଳର ଯୁବପିଢ଼ି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳିଙ୍ଗାର ଖେଳ ପଡ଼ିଆ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅଞ୍ଚଳର ଖେଳପ୍ରେମୀ ଭାଇ ଭଉଣୀଙ୍କ ନିମନ୍ତେ କ୍ରୀଡ଼ା ସହିତ ଶାରୀରିକ ଏବଂ ମାନସିକ ସ୍ଥିତିର ବିକାଶ ନିମନ୍ତେ ଆକର୍ଷଣୀୟ ଓ ଖେଳ ଉପଯୋଗୀ ଖେଳ ପଡ଼ିଆ ନଥିବାରୁ ନିଜକୁ ଦୁର୍ଭାଗ୍ୟ ମନେ କରୁଛନ୍ତି। ପଡ଼ିଆ ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ଏକ ଭଙ୍ଗା ଘରଟିଏ ଅଛି। ସେହି ମଧ୍ୟରେ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯାଇ ଖେଳୁଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ହଠାତ୍ ସେହି ଘର ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ କଳିଙ୍ଗା ଗ୍ରାମ ପଞ୍ଚାୟତବାସୀ ଏବଂ କଳିଙ୍ଗା ଯୁବକ ସଂଘର ସମସ୍ତ ସଦସ୍ୟ ସରକାରଙ୍କ ନିକଟରେ ବିନମ୍ର ହୋଇ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳିଙ୍ଗାର ଖେଳ ପଡ଼ିଆର ଉନ୍ନତିକରଣ ଓ ଆକର୍ଷଣୀୟ ଖେଳ ପଡ଼ିଆର ବିକାଶ କରିବା ସହିତ ଭଗ୍ନ ଅବସ୍ଥାରେ ଥିବା ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଆ ସଫା କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ସମାଜସେବୀ ତଥା ଖେଳପ୍ରେମୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବାସିଲ ନାୟକ। ମୁଁ ଏ କଳିଙ୍ଗାବାସୀର ଜଣେ ନାଗରିକ। ଆମେ ଗୋଟେ ଖେଳ ପ୍ରେମୀ। ଆମେ ଏଠି ଖେଳିବାକୁ ଆସୁ, ହେଲେ ଖେଳ ପଡ଼ିଆ ନାହିଁ। ଆମେ କୁଆଡ଼େ କୁଆଡ଼େ ଯାଇକି ଖେଳୁ, ଏପଟେ ସେପଟେ ଯାଇକି ଖେଳୁ। ତ ଆମକୁ ଗୋଟେ ଖେଳ ପଡ଼ିଆ ଦରକାର। ଆମେ ବହୁତ ଚାହୁଁ ଖେଳିବାକୁ, ହେଲେ ଖେଳିପାରୁନାହିଁ। ସରକାରଙ୍କୁ ଚାହୁଁଛୁ ଗୋଟେ ଆମକୁ ଖେଳ ପଡ଼ିଆ ଯୋଗାନ୍ତୁ। ଯଦି ଆମକୁ ସରକାର କିମ୍ବା ଅନ୍ୟାନ୍ୟ କିଏ ଆମକୁ ଖେଳ ପଡ଼ିଆ ପ୍ରଶାସନ ନ ଯୋଗାଏ, ତ ଆମେ ବିଡ଼ିଓଙ୍କ ପାଖକୁ ଯାଇକି ଦାବି କରିବୁ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଆମନ ଚନ୍ଦ୍ର ନାୟକ। ମୁଁ ହେଉଛି ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ବହୁତ ଦୁଃଖର ବିଷୟ ସାର୍, ଆପଣ ଦେଖୁଛନ୍ତି ଏଇଟା ହେଉଛି କଳିଙ୍ଗାର ସର୍ବସାଧାରଣଙ୍କ ନିମନ୍ତେ ଗୋଟେ ଖେଳ ପଡ଼ିଆ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏଠାରେ ଖେଳିବା ତ ଦୂରର କଥା, ଆମର ଗାଈ, ଘୁଷୁରୀ ଏଗୁଡ଼ାକ ଆଶ୍ରୟ ନେଉଛନ୍ତି। ଆପଣ ଦେଖିବାକୁ ପାଉଥିବେ ସାର୍, ଏ ଯେଉଁ ଘର, ଭଙ୍ଗା ଘର ଗୋଟେ ଅଛି ଏଇଠି।
ଏଇଟା ଘର କ'ଣ ପାଇଁ ତିଆରି କରାଯାଇଥିଲା ଆଜ୍ଞା?
ଏଇଟା ହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଆଉ ଏଇଟା ସେଇ ନାଁରେ ହେଇଥିଲା। ଏଇଟା ପ୍ରାୟ ଆଜ୍ଞା 8-10 ବର୍ଷ ତଳେ ଏଇ ଘରଟି ହେଇଥିଲା। ଯେହେତୁ ନିମ୍ନମାନର କାମ ହେଇଛି ବୋଲି ଏଇ ଘରଟା କମ୍ପ୍ଲିଟ୍ ହେଇପାରିଲାନି। ଆଜି ପୁରା ଭଗ୍ନ ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଏଇଟା ଅଛି। ଆପଣ ଦେଖନ୍ତୁ, ଏଇଠୁ ଗୋଟେ ଏଇ ଘରକୁ ଲାଗିକି ଆମର ସରକାରୀ ନୋଡାଲ ୟୁପି ସ୍କୁଲ ଅଛି। ଆପଣ ଦେଖିବାକୁ ପାଉଥିବେ, ଏଇଠି ପ୍ରାୟ 350 ଜଣ ପିଲାମାନେ ପାଠ ପଢ଼ୁଛନ୍ତି। ତ ଛୋଟ ଛୋଟ ପିଲାମାନେ ଆସିକି ମଧ୍ୟ ଏଠାରେ ଖେଳୁଛନ୍ତି ଆଜ୍ଞା। କେଉଁ ସମୟରେ ଏଇଟା ପଡ଼ିବ କିଛି କହି ହେଉନାହିଁ। ତେଣୁ ଦୟାକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି କଳିଙ୍ଗାର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏବଂ ସର୍ବସାଧାରଣମାନଙ୍କ ନିମନ୍ତେ ଏଇ ଘରଟିକୁ ହଟେଇ ଏଇଟା ଗୋଟେ ଉତ୍ତମ ଖେଳ ପଡ଼ିଆ କଲେ ଗ୍ରାମବାସୀ ତଥା ସର୍ବସାଧାରଣ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବହୁତ ଉପକୃତ ହେଇପାରିବେ।
ସାର୍ ନମସ୍କାର, ମୋ ନାଁ ଲକ୍ଷ୍ମୀକାନ୍ତ ପ୍ରଧାନ, ମୁଁ କଳିଙ୍ଗା ଗ୍ରାମବାସୀ ସାର୍। ଆଉ ଆପଣ ଦେଖୁଛନ୍ତି ଆମର ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ, ଏଇଟା ଗୋଟେ ଆମର କଳିଙ୍ଗାର ଗୋଟେ ପୂର୍ବରୁ ବହୁତ ଭଲ ନୋଡାଲ ସ୍କୁଲର ଗୋଟେ ପଡ଼ିଆ, ଖେଳ ପଡ଼ିଆ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଖେଳ ପଡ଼ିଆର ସ୍ଥିତି କିଛି ଠିକ୍ ନାହିଁ ସାର୍। ଏଇ ଖେଳ ପଡ଼ିଆର କୌଣସି ରକ୍ଷଣାବେକ୍ଷଣ ହେଇପାରିନି, କିମ୍ବା ଦେଖୁଛନ୍ତି ଏସବୁ ବିଭିନ୍ନ ଗାଈ ଗୋରୁ ଛେଳି ଏ ଯେଉଁ ଘୁଷୁରୀ ଏସବୁ ଅନବଦ୍ୟ ଏଇଠି ପ୍ରବେଶ କରୁଛନ୍ତି, ଯଦ୍ୱାରା ଆମର କଳିଙ୍ଗା ଗ୍ରାମବାସୀର ଆମ କିଛି ଯୁବକ ଭାଇମାନେ କୌଣସି କ୍ରୀଡ଼ା ମାନେ ପ୍ରଦର୍ଶନ କରିପାରୁନାହାନ୍ତି, କିମ୍ବା ଚାକିରି କରିବା ପାଇଁ କିମ୍ବା ଚାକିରି କ୍ଷେତ୍ରକୁ ଯିବା ପାଇଁ କୌଣସି ଅଭ୍ୟାସଗତ ରନିଂ କରିବା ପାଇଁ ବି କିଛି ସୁବିଧା। ହଁ ସାର୍, ଆମେ ୟା ପୂର୍ବରୁ ପ୍ରଶାସନକୁ ଆଉ ଆମର ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଆମେ ଅବଗତ କରିଛୁ। ଆଉ ଦେଖୁଛନ୍ତି ଆଜି ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯଦ୍ୱାରା ଆମମାନଙ୍କର କୌଣସି ଖେଳ ପ୍ରତି ମାନେ ପିଲାଙ୍କର ଆଗ୍ରହ ବଢ଼ୁନାହିଁ କିମ୍ବା ଖେଳ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତ ଆମେ ଭାରି ଦୁଃଖିତ ଅଛୁ ସାର୍, କି ଆମର ଯେଉଁ ଅବସ୍ଥାରେ ପଡ଼ିଛି ଏଇ ଯେଉଁ ଖେଳ ପଡ଼ିଆର ଯେଉଁ ସ୍ଥିତି ଯେଉଁ ଭଳିଆ ଅଛି, ୟାକୁ ସୁଧାରିକି ୟାକୁ ଏକ ଉନ୍ନତ ଭାବରେ ଉନ୍ନତ ମାନର ଗୋଟେ ଖେଳ ପଡ଼ିଆ ଆମ ନିମନ୍ତେ କରିଦେଲେ ଆମେ ଉପକୃତ ହେବା ସହିତ ଆମ ଅଞ୍ଚଳର କିଛି ଯୁବକ କ୍ରୀଡ଼ାବିତ୍ ଭାଇମାନେ ଆଉ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ଏଇଠି ଖେଳିକି ଆଉ ନିଜର ଶାରୀରିକ ମାନେ ଶରୀରର ଦକ୍ଷତା ବୃଦ୍ଧି କରିବେ ଆଉ ଆଗାମୀ କ୍ରୀଡ଼ା କ୍ଷେତ୍ର ପାଇଁ ସେମାନଙ୍କୁ କିଛି ଉତ୍ସାହ ମିଳିବ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।